ଆଜିର ଆଧୁନିକ ସମାଜ ସଭ୍ୟତାର ବଶୀଭୂତ ହୋଇ ଯୁବପିଢ଼ି ଓ ସାଧାରଣ ଲୋକେ ନୂଆବର୍ଷ ଉପଲକ୍ଷେ ବିଭିନ୍ନ ପାର୍କ, ହୋଟେଲ, ପିକନିକ୍ ସ୍ଥଳରେ ନାଚ ଗୀତ ବଣଭୋଜିରେ ପାଳନ କରୁଥିବା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 9 ନମ୍ବର ୱାର୍ଡ଼ IT colony ନିବାସୀ ସମାଜସେବୀ ମାନସ ରଞ୍ଜନ ସାହୁ ଓ ତାଙ୍କର ପରିବାର ସଦସ୍ୟ ନିଆରା ଢଙ୍ଗରେ ପାଳିତ କଲେ ନୂତନ ବର୍ଷ। ସମାଜସେବୀ ମାନସ ରଞ୍ଜନ ସାହୁ ଓ ତାଙ୍କର ପରିବାର ସଦସ୍ୟ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଣୀବନ୍ଧ ଶାନ୍ତି ଅନାଥ ଆଶ୍ରମ କେନ୍ଦ୍ରଠାରେ ଛୋଟ ଛୋଟ ପିଲାଙ୍କୁ ନୂଆବର୍ଷ ଉପଲକ୍ଷେ ପ୍ରାୟ 25ଟି କମ୍ବଳ, ସୁସ୍ୱାଦୁଆ ମିଷ୍ଟାନ୍ନ ଖୁଆଇ ଆନନ୍ଦ ଉଲ୍ଲାସରେ ପାଳନ କରି ସବୁ ବର୍ଷ ଉକ୍ତ ପିଲାଙ୍କ ସହ ମିଶି ନୂଆବର୍ଷ ବିଭିନ୍ନ କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ଦେଇ ସମସ୍ତ ଜନସାଧାରଣଙ୍କୁ ନିବେଦନ କରି କହିଥିଲେ, ନୂଆବର୍ଷ, ଜନ୍ମଦିନ, ଶ୍ରାଦ୍ଧ ଦିବସ ଏବଂ ବିଭିନ୍ନ ଆନୁଷ୍ଠାନିକ ସାମାଜିକ କାର୍ଯ୍ୟକ୍ରମ ଶାନ୍ତି ଅନାଥ ଆଶ୍ରମ କେନ୍ଦ୍ରଠାରେ କୁନି କୁନି ପିଲାଙ୍କ ସହ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ 18 ନମ୍ବର ୱାର୍ଡ଼ ଇନ୍ଦୋର ଷ୍ଟାଡିୟମ ନିକଟସ୍ଥ ଝୁପଡ଼ିପଡ଼ାଠାରେ ଗରିବ ଲୋକଙ୍କୁ ପ୍ରାୟ 40ଟି କମ୍ବଳ, ସ୍ୱଳ୍ପ ଟଙ୍କା ଉପହାର ଦେଇଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମରେ ତାଙ୍କର ସହଧର୍ମିଣୀ ଏଲିନା ସାହୁ, ମଞ୍ଜୁଲତା ସାହୁ, ଅପରାଜିତା ସାହୁ, ନିବାସ ସାହୁ, ସୁରଜ ଶର୍ମା, ସ୍ୱପ୍ନରାଣୀ ଜେନା ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରେ ଶାନ୍ତି ସେବା ଆଶ୍ରମର ନିର୍ଦ୍ଦେଶକ ଶରତ ଚନ୍ଦ୍ର ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।